Hello friends, I am Shivaram. ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଗୋଟିଏ ସୁନ୍ଦର ଏକ ଭିଡ଼ିଓ, ଯାହାକି ଆଗାମୀ ଏକ୍ଜାମରେ ଆସୁଥିବା ପ୍ରଶ୍ନଗୁଡ଼ିକୁ ଅତି କମ୍ ସମୟ ଭିତରେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଚାହେଁ। ତ ଫାଷ୍ଟ ଆଜି ମୁଁ ଆପଣମାନଙ୍କ ଠାରୁ ଏହା ଆଶା କରିବି କି ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆହୁରି ଆବଶ୍ୟକ କ'ଣ ଥିଲେ ଆମମାନଙ୍କୁ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଦୋସ୍ତ, ଆଜି ସମୟର ଆଉ ଅପଚୟ ନକରି ଆରମ୍ଭ କରିବା ଆଜିର ବିଷୟବସ୍ତୁ history of Odisha. History of Odisha. ତ ଆଜି ଆମେ ଆମର ବିଷୟବସ୍ତୁ ହିଷ୍ଟ୍ରି ଅଫ୍ ଓଡ଼ିଶା। ତ କ'ଣ ହିଷ୍ଟ୍ରି ଅଫ୍ ଓଡ଼ିଶା? ତ ଫାଷ୍ଟ ଆମେ ଏହାର ବ୍ୟାକଗ୍ରାଉଣ୍ଡ ଦେଖିବା। What is history of Odisha? Dost, the ancient name of Odisha was Kalinga. ତ ଓଡ଼ିଶାର ପୂର୍ବତନ ନାମ କଳିଙ୍ଗ ଥିଲା, which was invaded was and plundered by Maurya king Ashoka. ଯାହାକି ସୂର୍ଯ୍ୟ ମୌର୍ଯ୍ୟ ବଂଶର ରାଜା ଅଶୋକଙ୍କ ଦ୍ୱାରା ଏହାକୁ which was invaded and plundered by Maurya king Ashoka, ଯାହାକି ଅଶୋକଙ୍କ ଦ୍ୱାରା ଏହାକୁ ଅଧିକାର କରାଯାଇଥିଲା। Chandragupta Maurya was hesitant for 60 long years to attack Kalinga. Chandragupta Maurya ତାଙ୍କର ଯୁଦ୍ଧ ଥିଲା 60 ବର୍ଷ କାଳ ଧରି କଳିଙ୍ଗକୁ ଆଟାକ୍ କରିବା। 60,000 Kalinga army manage to annihilate 1 lakh enemy soldiers, a quarter of empire army. ତ 60 ବର୍ଷ କାଳ ଧରି କଳିଙ୍ଗର ଚନ୍ଦ୍ରଗୁପ୍ତ, ଯିଏକି ମୌର୍ଯ୍ୟଙ୍କର ରାଜା ଥିଲେ, ତାଙ୍କର ଯୁଦ୍ଧ ଥିଲା 60 ବର୍ଷ ଧରି କେମିତି କଳିଙ୍ଗକୁ ଆକ୍ରମଣ କରିବା। କାରଣ ଏହାର ପଛରେ ବହୁତ ଗୁଡ଼ିଏ କାରଣ ଥିଲା। କାରଣ ସେହି ସମୟରେ କଳିଙ୍ଗ ଗୋଟିଏ ଉନ୍ନତ ରାଜ୍ୟ ଭାବରେ ପରିଣତ ହୋଇଥିଲା। କାରଣ ଏହାର ଆମେ ପଲିଟିକାଲ କ୍ଷେତ୍ରରୁ ଯଦି ଦେଖିବା, ଏହାର ହାତୀ, ଏଲିଫ୍ୟାଣ୍ଟ ତ in the world and in the ଇଣ୍ଡିଆରେ very famous, because his elephant, these elephant are very brave at that time. So ଯେହେତୁ ମଗଧ ରାଜାଙ୍କର ତାଙ୍କର ରାଜ୍ୟ ବହୁତ ବିସ୍ତାର ହେଉଥିଲା ଏବଂ ତାଙ୍କ ପାଖରେ ଯେଉଁ ଥିବା କଳିଙ୍ଗ ଗୋଟିଏ ଛୋଟ ରାଜ୍ୟଟି, ତ ତାଙ୍କର ଯେଉଁ ଗ୍ରୋଥଟାକୁ ସେ ସହିପାରୁନଥିଲେ। ଏବଂ ଅନ୍ୟ କାରଣ ଦେଖିବା, କଳିଙ୍ଗ ଉକ୍ତ ସମୟରେ ସାଉଥ ଇଣ୍ଡିଆ ସହିତ ବାଣିଜ୍ୟ ବ୍ୟବସାୟ ମଧ୍ୟ ବହୁତ ଭଲ ଥିଲା। ଏବଂ ଆପଣମାନେ ଜାଣିଥିବେ, ପୂର୍ବରୁ ଆମର ସାଧବ ପୁଅମାନେ ଜଳ ଦ୍ୱାରା ବହୁତ ବାଣିଜ୍ୟ କାରବାର ସାଉଥ ଇଣ୍ଡିଆ, ଆମର ସେଣ୍ଟ୍ରାଲ ଏସିଆ ସହିତ ବହୁତ ଥିଲା ଏବଂ ସେହି ସମୟରେ ଇକୋନୋମିକ୍ସ ମଧ୍ୟ ଭଲ ଥିଲା, ଯାହାଫଳରେ ଅନ୍ୟାନ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଆଉ ସବୁବେଳେ ନଜର ଥିଲା କଳିଙ୍ଗ ଉପରେ। ତ ଚାଲ, ତ ଫାଷ୍ଟ ଦେଖିବା ତ foundation of day of Odisha 1 April, it celebrate as Utkal Divas. ତ ଆମେ ଜାଣିଛେ, ଏପ୍ରିଲ 1 ତାରିଖକୁ ଆମେ ଉତ୍କଳ ଦିବସ ଭାବେ ପାଳନ କରୁଛେ। Capital of Odisha from Cuttack to Bhubaneswar 1948. ତ ପୂର୍ବରୁ ଆମର କଟକରୁ ଭୁବନେଶ୍ୱର 1948 ମସିହାରେ କ୍ୟାପିଟାଲ ଅଫ୍ ଓଡ଼ିଶା ପ୍ରତିଷ୍ଠା ହେଲା। British and medieval period, Cuttack was the capital of Odisha. ଏବଂ ଏହାର ପୂର୍ବରୁ medieval period, during British period, the capital of Odisha was Cuttack. Odisha name changed from Odisha as per 113 amendment of constitution. ତ 113ତମ ଆମେଣ୍ଡମେଣ୍ଟ ଅନୁସାରେ ଓଡ଼ିଶାକୁ କ'ଣ ହେଲା? ଓଡ଼ିଶା। ଏବଂ the name of Odisha, Odia, change from Oriya, and also language of Oriya change Odia. ତାପରେ ଆମେ ଦେଖିବା ଆମର ଓଡ଼ିଶାର ଚତୁଃପାର୍ଶ୍ୱରେ ଥିବା କେଉଁ କେଉଁ ରାଜ୍ୟ ଆମର ବର୍ଡ଼ରକୁ ଲାଗି ଅଛନ୍ତି। ତ ଫାଷ୍ଟ ଆମେ ଦେଖିବା, it surrounded by state of West Bengal to the north east. ତ ନର୍ଥ ଇଷ୍ଟରେ ଆମର ଅଛନ୍ତି ୱେଷ୍ଟ ବେଙ୍ଗଲ ଏବଂ Jharkhand to north, Chhattisgarh west and north west, ତ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ, ଆନ୍ଧ୍ରପ୍ରଦେଶ ଟୁ ସାଉଥ୍ ଏବଂ ଆନ୍ଧ୍ରପ୍ରଦେଶ ଅଛନ୍ତି ଅଛି ଆମର ସାଉଥ୍ ଦକ୍ଷିଣ ପାର୍ଶ୍ୱକୁ ଲାଗିକି। ଏବଂ ତାପରେ ଆମେ ଦେଖିବା, ଏଠାରେ ଆମର ମୁଖ୍ୟତଃ ତିନୋଟି ନଦୀ ଅଛି। ତ କ'ଣ There are three main rivers. One is Mahanadi, Baitarani and Brahmani. Then Chilika is the famous and biggest brackish water lagoon. ତ ଆମେ ଜାଣିଛେ କି ଲୁଣି ଉଜ୍ଜଳ ହ୍ରଦ, ତ ଚିଲିକା ହେଉଛି ଗୋଟେ biggest in world. The largest lion safari and only white tiger safari in the world located in Nandankanan National Park. ତ ଚିଲିକା, ତାପରେ lion safari and only white tiger safari in world located in ଆମର ନନ୍ଦନକାନନରେ, ଆପଣ ଜାଣିଥିବେ। ତ ଇଏ ହେଉଛି କ'ଣ? କେବଳ ଧଳା ବାଘରେ ଇଏ ହେଉଛି କ'ଣ ୱାର୍ଲଡ ବେସିସ୍ରେ ଫେମସ୍। ଏବଂ also olive ridley sea turtles also available, and Mayurbhanj is the biggest district of Odisha in area wise. ତ ଆମେ ଦେଖିବା ଯଦି ସବୁଠୁ ଏରିଆ ୱାଇଜ୍ ଜିଲ୍ଲାରେ ମୟୂରଭଞ୍ଜ ହେଉଛି ସବୁଠୁ ଦୀର୍ଘତମ ଏବଂ Ganjam is the largest by population. ଏବଂ ଗଞ୍ଜାମ ହେଉଛି ବୃହତ୍ତମ ହେଉଛି କ'ଣ ପପୁଲେସନ୍ ଅନୁ। ଷ୍ଟେଟ୍ ହେଉଛି ଓଡ଼ିଶା। ଫାଉଣ୍ଡେସନ୍ ଡେ ପୂର୍ବରୁ ମଧ୍ୟ କହିସାରିଛି, 1 ଅପ୍ରିଲ 1936, ଯାହାକୁ ଆମେ ଉତ୍କଳ ଦିବସ ଭାବେ ଜାଣୁଛେ। ଏବଂ ଡିଷ୍ଟ୍ରିକ୍ଟ ହେଉଛି 30। ଗଭର୍ଣ୍ଣର, ବର୍ତ୍ତମାନ ପ୍ରେଜେଣ୍ଟ ଗଭର୍ଣ୍ଣର ଅଛନ୍ତି Professor Ganeshi Lal. Chief Justice of High Court Chief S Muralidhar, ଯିଏକି ଜାନୁଆରୀ 4, 2021ରେ ଶପଥ ଗ୍ରହଣ କରିଛନ୍ତି। Chief Minister of Odisha Shriyukta Naveen Patnaik. Member of Legislative Assembly 147 seat, Member of Parliament 21, ରାଜ୍ୟସଭାର ସିଟ୍ 10 ସିଟ୍। ତାପରେ ଆମେ ଦେଖିବା ଆମର ମୁଖ୍ୟ ତ ଜାତୀୟ ପକ୍ଷୀ, ତ ଷ୍ଟେଟ୍ ବାର୍ଡ଼ ଇଣ୍ଡିଆନ୍ ରୋଲର, ଯାହାକୁ ଆମେ ଘରଚଟିଆ ଭାବରେ କହୁଛେ। ଷ୍ଟେଟ୍ ଆନିମଲ୍ ସମ୍ବର ଡିଅର୍, ଯାହାକୁ ସମ୍ବର କହୁଛେ। State flower Ashoka flower. Then ଦେଖିବା ଆମେ state tree Indian fig tree, ଯାହାକୁ ଆମେ କହୁଛେ state tree Indian fig tree, ଯାହାକୁ ଆମେ ଡିମିରି ଗଛ ଭାବେ ଆମେ କହିଥାଉ। ତାପରେ ଦେଖିବା ଆମେ ପଲିଟିକାଲ ଭ୍ୟୁ। ତାପରେ ପଲିଟିକାଲ ଭ୍ୟୁ କ'ଣ ନା ପଲିଟିକାଲ ସାଇଡ଼୍ରେ ଆମେ ଯଦି ଦେଖିବା ତ ବର୍ତ୍ତମାନ ସରକାରୀ ଦଳ ଯିଏ ଅଛନ୍ତି ମୁଖ୍ୟ ଦଳ ଭାବରେ ବିଜେଡ଼ି, ବିଜୁ ଜନତା ଦଳ, ତାଙ୍କର ସିଟ୍ ହେଉଛି ବର୍ତ୍ତମାନ 113ଟି ସିଟ୍ରେ ସେ ଅଛନ୍ତି। ଏବଂ ବିଜେପି, ଭାରତୀୟ ଜନତା ପାର୍ଟି 22ଟି ସିଟ୍ରେ ଅଛନ୍ତି ଏବଂ IN, Indian National Congress, ଯିଏକି 9ଟି ଦଳରେ ଅବସ୍ଥିତ ଅଛନ୍ତି। ଏବଂ ବର୍ତ୍ତମାନ ଆମେ ଦେଖିବା National Park of Odisha, Similipal National Park ଏବଂ ଭିତରକନିକା ନ୍ୟାସନାଲ୍ ପାର୍କ। Thank you Dost watching for this video, and ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି କି ଆପଣମାନଙ୍କର ଆଗାମୀ ଏକ୍ଜାମକୁ ଯାହା ଯାହା ବି ନେସେସରି, ତ ଆପଣ ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ୟା ଉପରେ କମ୍ ସମୟରେ ବହୁତ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବି। Thank you.